ଶ୍ରମିକମାନଙ୍କର ଆର୍ଥିକ ସହାୟତା ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ଶ୍ରମିକ ସଂଗଠନ ସଂଘ। ସଂଗଠନ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କର ଦାବି ଏହା ଯେ ତୁରନ୍ତ ଶ୍ରମ ଆଇନ ସଂଶୋଧନ ବାତିଲ କରାଯାଉ। ଗୁଜୁରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶର ସମସ୍ତ ଶ୍ରମିକ ଆଇନକୁ ସସ୍ପେଣ୍ଡ କରୁଛନ୍ତି ଏବଂ ଓଡ଼ିଶା ସରକାର 8 ଘଣ୍ଟାରୁ 12 ଘଣ୍ଟାକୁ କାର୍ଯ୍ୟ ସମୟ ବୃଦ୍ଧି କରିଛନ୍ତି, ଯାହାକୁ ନେଇ ଭାରତବର୍ଷ ରାସ୍ତାକୁ ଓହ୍ଲାଇଛନ୍ତି। ଏବେ ବି ବହୁ ଶ୍ରମିକ ରାସ୍ତାରେ ରହିଛନ୍ତି, ଏପର୍ଯ୍ୟନ୍ତ ଘରେ ପହଞ୍ଚି ପାରିନାହାନ୍ତି। ତେଣୁ ଏଭଳି ସମୟରେ ଶ୍ରମ ଆଇନ ସଂଶୋଧନ କରିବା ନେଇ ଯେଉଁ ଉଦ୍ୟମ ହେଉଛି, ତାକୁ ସେମାନେ ଦୃଢ଼ ପ୍ରତିବାଦ କରୁଛନ୍ତି। ସେମାନଙ୍କର ଦାବି ଯେ ଶ୍ରମିକଙ୍କୁ ଅତି ଶୀଘ୍ର ଓଡ଼ିଶାକୁ ଫେରାଇ ଅଣାଯାଉ ଏବଂ ସେମାନଙ୍କ ଆକାଉଣ୍ଟକୁ 10,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଉ, ଯାହାଦ୍ୱାରା ସେମାନେ ଉପକୃତ ହୋଇପାରିବେ ଏବଂ କାର୍ଯ୍ୟ ସମୟ 8 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି କରାଯାଇଛି, ତାକୁ ନ ବଢ଼ାଇ ସେଇ 8 ଘଣ୍ଟା ରଖାଯାଉ।
12 ଘଣ୍ଟା କାହା ସ୍ୱାର୍ଥରେ ନବୀନ ବାବୁ ଜବାବ ଦିଅ। 8 ଘଣ୍ଟାରୁ 12 ଘଣ୍ଟା କାହା ସ୍ୱାର୍ଥରେ ମୋଦି ସରକାର ଜବାବ ଦିଅ।
ଭାବରେ କେନ୍ଦ୍ର ସରକାର କରୋନା ବାହାନାରେ ଶ୍ରମ ଆଇନ ସଂଶୋଧନ କରୁଛନ୍ତି। ମିଳିତ ଟ୍ରେଡ୍ ୟୁନିୟନ ମାନେ ଆଜି ଭାରତବର୍ଷ ସାରା ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରୁଛନ୍ତି। କରୋନା ବେଳେ ମୋଦି ସରକାର ଯେଉଁ ଚକ୍ରାନ୍ତ ଚଳେଇଛି, ଶ୍ରମ ରଣନୀତି ନେଇଛି, ଯେଉଁଭଳି ଶ୍ରମିକମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ଶ୍ରମ ଆଇନ ସଂଶୋଧନ କରାଯାଉଛି, ତା ବିରୁଦ୍ଧରେ ଆଜି ମିଳିତ ଶ୍ରମିକ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛି, ପ୍ରତିବାଦ କରୁଛି। ତୁରନ୍ତ ଶ୍ରମ ଆଇନ ସଂଶୋଧନ ବାତିଲ କର। ଯେଉଁ 8 ଘଣ୍ଟା ଶ୍ରମିକମାନେ ପାଉଥିଲେ, ସେଇ 8 ଘଣ୍ଟା ରଖ। ଏ ଚକ୍ରାନ୍ତ ଫଳରେ 12 ଘଣ୍ଟା କରିବାକୁ ଯାଉଛନ୍ତି। କରୋନା ନାଁରେ ସମସ୍ତଙ୍କୁ ମୁଖା ବନ୍ଦ କରିକିରି, ରାଜନୈତିକ ଦଳ ହେଉ, ଗଣ ସଂଗଠନ ହେଉ, ମୁଖା ବନ୍ଦ କରି ପାଟି ବନ୍ଦ କରିଥିଲା ବେଳେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଚକ୍ରାନ୍ତ କରିକିରି ଆଇନ ସଂଶୋଧନ କରୁଛନ୍ତି, ତାକୁ ବାତିଲ କରାଯାଉ। ପ୍ରବାସୀ ଭାରତଙ୍କୁ ଫେରେଇ, ଶ୍ରମିକମାନଙ୍କୁ ଫେରେଇ ଆଣନ୍ତୁ। 3 ମାସର ତାଙ୍କୁ ରିଲିଫ ଦିଆଯାଉ, 10,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଦିଆଯାଉ। ଶ୍ରମିକ ଆଗ ବଞ୍ଚନ୍ତୁ। କ'ଣ ସାହୁକାର ମୋଦି ଋଣ ନିଅ, ତାହେଲେ ମୋଦି ସାହୁକାର। ଲୋକ ବଞ୍ଚିଲେ ଋଣ ଆଣିବାକୁ ଯିବେ। ସେ ଗରିବ ଲୋକ ହଉ, ସେ ଶ୍ରମିକ ହଉ, ସେ କୃଷକ ହଉ, ସେ ଠେଲାବାଲା ହଉ, ଋଣ ଆଣିବାକୁ ଯିବ, ଆଗେ ବଞ୍ଚିବ। ବଞ୍ଚିବା ପାଇଁ ଶ୍ରମିକ ରାହା ଖୋଜୁଥିଲା ବେଳେ ଏ ଯେଉଁ ଶ୍ରମ ଆଇନ ସଂଶୋଧନ ଏବଂ ଋଣ ନିଅ ନାଁରେ ମୋଦି ଚକ୍ରାନ୍ତ କରିଛନ୍ତି, ସାହୁକାର ପାଲିଛନ୍ତି, ତା ବିରୁଦ୍ଧରେ ଟ୍ରେଡ୍ ୟୁନିୟନମାନେ ରାଜରାସ୍ତା ଓହ୍ଲାଇଛନ୍ତି, ବିକ୍ଷୋଭ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ତୁରନ୍ତ ଆକୁ ବାତିଲ କର, ନହେଲେ ଆଗାମୀ ଦିନରେ କେନ୍ଦ୍ର ସରକାର ଯେଉଁ ନୀତି ନେଉଛି ସେ ଦାୟୀ ରହିବ। ଶ୍ରମିକ ତାର ଉଚିତ ଜବାବ ଦେବ, ରାଜରାସ୍ତାକୁ ଓହ୍ଲାଇବ।
ଆଜିର ଯେଉଁ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନଙ୍କର ମିଳିତ ପ୍ରତିବାଦ ହେଉଛି, ଏ ପ୍ରତିବାଦର ମୁଖ୍ୟ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଅଗଣତାନ୍ତ୍ରିକ ଭାବେ ଚାରୋଟି ଲେବର କୋଡ୍ ଆଣୁଛି ଏବଂ ଗୁଜୁରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ସମସ୍ତ ଲେବର ଆଇନକୁ 3 ବର୍ଷ ଧରିକି ସସ୍ପେଣ୍ଡ କରୁଛନ୍ତି ଏବଂ କେତେକ ସରକାର, ଓଡ଼ିଶା ସରକାର ସମେତ 8 ଘଣ୍ଟାରୁ 12 ଘଣ୍ଟାକୁ କାର୍ଯ୍ୟ ସମୟକୁ ବୃଦ୍ଧି କରିଛନ୍ତି। ତାର ପ୍ରତିବାଦରେ ସାରା ଭାରତବର୍ଷରେ ସମସ୍ତ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମିଳିତ ଭାବରେ ଏହାର ପ୍ରତିବାଦ କରୁଛନ୍ତି। ସରକାରଙ୍କୁ ମେମୋରାଣ୍ଡମ୍ ଦିଆଯାଉଛି। ଯଦିଓ ଲକଡାଉନ ପିରିୟଡ଼ରେ ଏହା ଅଧିକ ବିସ୍ତାରିତ ଭାବରେ କରାଯାଉ ନାହିଁ, କିନ୍ତୁ ସରକାର ଯଦି ଏ ଦାବିକୁ ଗ୍ରହଣ ନ କରନ୍ତି, ତାଙ୍କର ଜିଦିରେ ଅଟଳ ରହନ୍ତି, ତାହେଲେ ଭବିଷ୍ୟତରେ ଏହା ନିଶ୍ଚିତ ଭାବରେ ଏକ ଭୟାବହ ରୂପ ନେବ। ଆମେ ଆଶା କରୁଛୁ, କୋଭିଡ ସମୟରେ ଯେତେବେଳେ ଶ୍ରମିକ କର୍ମଚାରୀମାନେ, କୋଟି କୋଟି ଶ୍ରମିକ ରାସ୍ତାରେ ଘାଟରେ ଏପର୍ଯ୍ୟନ୍ତ ଅଛନ୍ତି, ଘରେ ପହଞ୍ଚି ପାରିନାହାନ୍ତି, ସେଇଭଳି ସମୟରେ ତାର ସୁଯୋଗ ନେଇ ଶ୍ରମ ଆଇନକୁ ବଦଳାଇବା ପାଇଁ ଯେଉଁ ଉଦ୍ୟମ ହେଉଛି, ତାର ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ଆଶା କରୁଛୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି 8 ଘଣ୍ଟାରୁ 12 ଘଣ୍ଟା କରିବା, ସେ ନିଷ୍ପତ୍ତି ଏବଂ ଅନ୍ୟ ସରକାରମାନେ, କେନ୍ଦ୍ର ସରକାର ମଧ୍ୟ ଶ୍ରମିକ ବିରୋଧୀ ନିଷ୍ପତ୍ତିରୁ ବିରତ ରହିବେ।